ଆଜି ହେଉଛି ଓଡ଼ିଶାର ଗଣପର୍ବ ରଜ ମୌଜର ଶେଷ ଦିନ ବା ଶେଷ ରଜ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଭୂଷଣ୍ଡପୁର ସ୍ଥିତ ମା ଉଗ୍ରତାରାଙ୍କ ପୀଠ। କୁହୁଡ଼ି ଗାଁର ମା ବ୍ୟାଘ୍ର ଦେବୀଙ୍କ ପୀଠରେ, ବାଣପୁର ସ୍ଥିତ ମା ଭଗବତୀଙ୍କ ପୀଠରେ ଏବଂ ବାଲୁଙ୍ଗା ବଡ଼କୁଳ ସ୍ଥିତ ଓଟିଡିସିଠାରେ ରଜ ମହୋତ୍ସବକୁ 4 ଦିନ ଧରି ବଡ଼ ଧୁମଧାମରେ ପାଳନ କରାଯାଏ। ରଜ ଉତ୍ସବ ଏବଂ ମହୋତ୍ସବକୁ ନେଇ ଭୂଷଣ୍ଡପୁର ସ୍ଥିତ ମା ଉଗ୍ରତାରାଙ୍କ ପୀଠରେ ଯାତ୍ରାର ଆୟୋଜନ କରାଯାଇଛି। ଦୀର୍ଘ 7 ବର୍ଷ ଧରି ଏହି ଯାତ୍ରା ଏଠାରେ ଅନୁଷ୍ଠିତ ହେଉଛି। ପ୍ରଶାସନ ଏବଂ ସ୍ଥାନୀୟ କମିଟିର ସହଯୋଗରେ ଅନୁଷ୍ଠିତ ହୋଇଥାଏ ଏହି କାର୍ଯ୍ୟକ୍ରମ। ବିଭିନ୍ନ ଘରକରଣା ସାମଗ୍ରୀର ବିକ୍ରୟ ସାଙ୍ଗକୁ ମନୋହର ଦୋକାନ, ମନୋରଞ୍ଜନ ହେଲା ଭଳି ଦୋକାନ ବଜାରରେ ପରିପୂର୍ଣ୍ଣ ହୋଇଥାଏ ସମଗ୍ର ଅଞ୍ଚଳ। ପ୍ରବଳ ଜନସମାଗମ ଦେଖିବା ପାଇଁ ଏଠାରେ ମିଳିଥାଏ।
2 ବର୍ଷ ହେଲା ବନ୍ଦ ଥିବାରୁ ଏବେ ଭଲ ଲାଗୁଛି ଟିକେ। ଆଉ ସବୁ ଜିନିଷ ମିଳେ ତ, ଘରକରଣା ଜିନିଷ ଆଉ ଷ୍ଟେସନାରୀ, ଏମିତି ଖେଳନା, ଏମିତି ସବୁ ମିଳେ।
2 ବର୍ଷ ପରେ ଖୋଲିଛି, ବହୁତ ଖୁସି ଲାଗୁଛି ସେ ଆଜ୍ଞା। ଆଜିଠୁ ତ ଆରମ୍ଭ ଏଇଠି ଆରମ୍ଭ ଯାହା ହେଇଛି ଭଲ ହେଇଛି ଆଜ୍ଞା ଏଇ ବର୍ଷ ଟିକେ।
ଟାଙ୍ଗୀ ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ report, Odisha Bhaskar.
Vaijaram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.